ଯଦି ସତକୁ ସାମ୍ନା କରିକି ଜେଲ୍ ଯିବା ପାଇଁ ପଡୁଛି, ତାହେଲେ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ପୁଣି ଯେଉଁ ଫଲ୍ସ ଆଲିଗେସନ ଲାଗିଛି, ସିଏ ବି ତ ପ୍ରମାଣ କରିବେ ନା ଏଇଟା କେତେ ଦୂର ସେ ସତ କହିଛନ୍ତି, କେତେ ଦୂର ମିଛ କହିଛନ୍ତି, ଏଇ କେସ୍ର ସତ୍ୟାସତ୍ୟ କେତେ, ସେଇଟା ସିଏ ବି ତ ପ୍ରୁଫ୍ କରିବେ। ସିଏ ବି ପ୍ରୁଫ୍ କରନ୍ତୁ। ଆଉ ଆମେ ବି କେଉଁ ଆଧାରରେ କହିଛୁ, ଆମେ ବି ପ୍ରୁଫ୍ କରିବୁ, କାରଣ ଆମେ ଏଇଠି ବିନା ତଥ୍ୟ ଆଧାରରେ ଆମେ ଏଇଠି କାହାକୁ କିଛି କହିନୁ। ତ ଯଦି ଏଇଠି ସତରେ ମୁହଁ ଖୋଲିବା ପାଇଁକି ଜେଲ୍ ଯିବା, ଏମିତିରେ ତ ମୁଁ ଦୁନିଆ ଆଗରେ ଦୋଷୀ, ଦୁନିଆ ଆଗରେ ଅପରାଧୀ, କିନ୍ତୁ କେଉଁ ପୋଲିସ ଯାଇ ମୋତେ ଆରେଷ୍ଟ କରିନି। ମୁଁ ଦୋଷୀ, ମୁଁ ଅପରାଧୀ, ଆରେଷ୍ଟ କରିନି। ଆଉ ଆମେ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛୁ, ପ୍ରମାଣ ଦେଇଛୁ, କିନ୍ତୁ ଚିନୁ ମହାପାତ୍ର କହିଲେ କି ମୋ ପାଖରେ ବି କେଉଁ କ୍ରାଇମବ୍ରାଞ୍ଚ ପହଞ୍ଚିନି କି କେଉଁ ଜିଆରପି ପୋଲିସ ପହଞ୍ଚିନି। କିନ୍ତୁ ଆମେ ଯେହେତୁ ଗୋଟେ ଲେଡ଼ିଜ୍ର ନାଁ ବଦନାମ ନ ହଉ ଗଣମାଧ୍ୟମ ସାମ୍ନାରେ, ଇଜ୍ଜତର, କାରଣ ମୁଁ ବି ଗୋଟେ ଲେଡ଼ିଜ୍, ସେଇଥିପାଇଁ କି ମୁଁ ନାଁଟାକୁ ଗଣମାଧ୍ୟମ ସାମ୍ନାକୁ ଆଣିନଥିଲି। ଆପଣ ଯାଆନ୍ତୁ, ଜିଆରପି ଷ୍ଟେଟମେଣ୍ଟ ବୁକ୍ରେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଷ୍ଟେଟମେଣ୍ଟ ଡେ ୱାନ୍ରୁ ମୁଁ ଦେଇଛି। ତା ପରବର୍ତ୍ତୀ ସମୟରେ ମୋର ସନ୍ଦେହ ଆହୁରି, ଆମ ଘର ପରିବାରଙ୍କ ସନ୍ଦେହ ଆହୁରି ବଢ଼ିଯାଇଛି। ଆଉ ଏଇସବୁ ଯଦି ଆଲିଗେସନ୍ ଲଗେଇକି ଆମ ନାଁରେ ଯଦି ଫଲ୍ସ କେସ୍ ଦିଆଯାଉଛି ଆଉ ତାଙ୍କୁ କଭର କରାଯାଉଥିଲା, ଏବେ ସିଏ କହୁଥିଲେ କି ଵିଦ୍ୟାଶ୍ରୀ ସବୁ ତଦନ୍ତ ବିଭାଗକୁ ପଇସା ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ କିଣି ଦେଇଛନ୍ତି, ପଲିଗ୍ରାଫି ଟେଷ୍ଟ କରି ଖସିଯିବାକୁ ଚାହୁଁଛନ୍ତି, ଏଇସବୁ ଯେଉଁ ଷ୍ଟେଟମେଣ୍ଟଟା ଦିଆ ହେଉଥିଲା, ତାହେଲେ ଦେଖନ୍ତୁ ମୁଁ କେତେ କାହାକୁ କିଣିଛି ଯେ ପ୍ରଥମ ଦିନରୁ ମୁଁ ତଥ୍ୟ ଦେଲିଣି, ପ୍ରମାଣ ଦେଲିଣି, ଏପର୍ଯ୍ୟନ୍ତ ତା ପାଖରେ ତଦନ୍ତ ବିଭାଗ ପହଞ୍ଚି ପାରୁନି।
ତାଙ୍କ ପଛରେ କିଏ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି।
ଅଦୃଶ୍ୟ ଶକ୍ତି ବହୁତ କାମ କରୁଛି। ଆପଣ ମୋତେ ସୁବାଶିଷ ଷଢ଼ଙ୍ଗୀ, ମୁଁ ଡାଇରେକ୍ଟ ନାଁ ନେଉଛି, ସୁବାଶିଷ ଷଢ଼ଙ୍ଗୀ, ରାକେଶ ଜେନା, ଆ ଦେହରେ ଆହୁରି ବହୁତ ଲୋକ ସାମିଲ ଅଛନ୍ତି।
କିଏ ସେ?
ପିପୁଲ ଫର ସେବାର ପିଲାମାନେ ବି ସାମିଲ ଅଛନ୍ତି। କାହିଁକି ନା
ଉଦ୍ଦେଶ୍ୟ କଣ?
ତାଙ୍କର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ?
ଏତେ କଥା ଆପଣ ଆଲିଗେସନ, ଉଦ୍ଦେଶ୍ୟ କଣ?
ଆଜ୍ଞା, ଉଦ୍ଦେଶ୍ୟ ଯିଏ ହତ୍ୟା କରିଛି କି ଯିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଛି, ଯାହା ବି ହେଇଥାଏ, ସେଇଟା ଉଦ୍ଦେଶ୍ୟଟା ସେମାନେ କହିପାରିବେ।
ଉଦ୍ଦେଶ୍ୟ କଣ?
ବିନା ଉଦ୍ଦେଶ୍ୟରେ କେମିତି ହବ ଗୋଟେ ଜିନିଷ?
ତାମାନେ ସେମାନେ କଣ ଚାହୁଁଛନ୍ତି ଯେ ସେମାନେ କଣ ଜାଣିଛନ୍ତି ଦୋଷୀ କିଏ ଆଉ ଆପଣଙ୍କୁ ଫସେଇବା ପାଇଁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବେ ଜାଣିଛନ୍ତି ଦୋଷୀ କିଏ, କାହିଁକି ନା ଏଇଠି ମୁଁ ବି ଯାହା ଦେଖୁଛି ବାଇଟ୍ ଆଧାରରୁ, ଯଦି ମୋ ବାଇଟ୍ ଆଧାରରୁ ମୋତେ କାଉଣ୍ଟର କରାହେଇଛି, ମୁଁ ବି ଯଦି ବାଇଟ୍କୁ ଯାଏ, ଚିନ୍ମୟୀ ମହାପାତ୍ର କହୁଛନ୍ତି କି ତାଙ୍କ ମୋବାଇଲକୁ ବର୍ତ୍ତମାନ ସେ ବିକି ଦେଇଛନ୍ତି, ସବୁ କିଛି ଫର୍ମାଟ୍ କରିଦେଇଛନ୍ତି। ଆଉ ପ୍ରଥମ ଆଦିତ୍ୟଙ୍କ ମୃତ୍ୟୁ ଦିନଠୁ ଆଦିତ୍ୟଙ୍କ ଫୋନ୍ ନିଆଯାଇଛି ଘରୁ, କିନ୍ତୁ ମୋତେ କୁହାଯାଇଥିଲା କି ଫୋନ୍ଟା ଫ୍ରିଜ୍ ଭିତରେ ଅଛି। ଆଦିତ୍ୟଙ୍କ ଫୋନ୍କୁ ଆଉ ଫର୍ମାଟ୍ କରିଦିଆଯାଇନି ତ? ସବୁରି ମୂଳରେ ଫୋନ୍ରେ ହିଁ ରହସ୍ୟ ଅଛି। ରହସ୍ୟ ଖୋଲନ୍ତୁ, ସମସ୍ତଙ୍କୁ ତଦନ୍ତ ଘେରକୁ ଆଣନ୍ତୁ। କିଏ ଚିନ୍ମୟୀ ମହାପାତ୍ର ସହିତ ବିକାଶର କ'ଣ କଣ୍ଟାକ୍ଟ, କେତେ ଥର କଲ୍ ହେଇଛି, ପିପୁଲ ଫର ସେବା ପିଲାଙ୍କ ସହିତ।
ଆପଣ ବର୍ତ୍ତମାନ ଆମ ମାଧ୍ୟମରେ ଚିନ୍ମୟୀଙ୍କୁ କଣ କହିବା ପାଇଁ ଚାହିଁବେ?
ଆଜ୍ଞା। ଆଜ୍ଞା। ଚିନ୍ମୟୀକି ମୁଁ କହିବି, ସିଏ କ'ଣ ଧମକେଇଛନ୍ତି, କ'ଣ କରିଛନ୍ତି, ସେଇଟା ସିଏ ବି ଭଲସେ ଜାଣିଛନ୍ତି, ମୁଁ ବି ଜାଣିଛି। ତ ଯେତେବେଳେ ସତ ସାମ୍ନାକୁ ଆସିବ, ସତ କେବେ ଲୁଚି ରହେ ନା, ବହୁତ ଜଲ୍ଦି ସାମ୍ନାକୁ ଆସିବ। ଆଉ ଯଦି ତମେ ଭୁଲ କରିନ, ତମର ଡରିବାର କିଛି ନାହିଁ। ଯଦି ତମେ ସାମିଲ ନୁହଁ, ତମର ଡରିବାର କିଛି ନାହିଁ। କାଲି ସକାଳେ ମୋ ଉପରେ ବି ବହୁତ ଆଲିଗେସନ ଉଠିଥିଲା, କିନ୍ତୁ ମୁଁ ବି ମେଣ୍ଟାଲ ମାନସିକ ଭାରସାମ୍ୟ ହରେଇ ବସିକି ଯାଇ ଥାନାରେ ଆତ୍ମହତ୍ୟା ପାଇଁ କେସ୍ ବି ଦେଇଥିଲି।
ସତଟା କଣ ମ୍ୟାଡ଼ାମ?
କିନ୍ତୁ ମୁଁ ଯଦି ମରିଯିବି, ଦୁନିଆ ଆଖିରେ ଦୋଷୀ ହେଇଯିବି ସବୁଦିନ ପାଇଁ, ଇଏ ମାରିଥିଲା ବୋଲି ଆଜି ମରିଗଲା।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା,
ସେଥିପାଇଁ ମୁଁ ଲଢୁଛି। ସେମିତି ତମେ ବି ଲଢ, ତମେ ବି ଲଢ।
ସତ କଣ? ସତ କଣ?
ସତ ଏଇଥିରେ ସମସ୍ତଙ୍କର ସମ୍ପୃକ୍ତି ଅଛି, ଯାହା ଲାଗୁଛି ସେଇଟା ସତ।
ଉଦ୍ଦେଶ୍ୟ କଣ ମ୍ୟାଡାମ? ବିନା ଉଦ୍ଦେଶ୍ୟରେ କୌଣସି ଜିନିଷ ହୁଏ ନାହିଁ। ହତ୍ୟା ଭଳି ଗୋଟେ ଏତେ ବଡ ଅପରାଧଟା।
ଚିନ୍ମୟୀ ମହାପାତ୍ରଙ୍କର ଏତିକି ଉଦ୍ଦେଶ୍ୟ କହିପାରିବି, ଯେହେତୁ ସେ ଆଦିତ୍ୟଙ୍କୁ ପାଇପାରିଲେ ନାହିଁ, ଆଦିତ୍ୟଙ୍କ ଭଳି ଗୋଟେ ଭଲ ପର୍ସନାଲିଟି ଆଉ ଗୋଟେ ପପୁଲାର ପିଲାକୁ ନ ପାଇପାରେ, ଯିଏ ପାଇଲା ତ ତା ପାଇଁ ଭାଗ୍ୟର କଥା, ଖୁସିର କଥା, ସିଏ ମାରିପାରୁଛି, କିନ୍ତୁ ଯିଏ ନ ପାଇପାରିଲା, ବ୍ରେକଅପ୍ର କାରଣ ଜାଣିନି, ସିଏ ଚୁପ୍ ହେଇକି ବସିଛି।
କାକୁଡ଼ି ଉପାଖ୍ୟାନ ପରେ ମ୍ୟାଡ଼ାମ, ସେ କାକୁଡ଼ି ଉପାଖ୍ୟାନ ପରେ ବନ୍ଦ ହେଇଯାଇଥିଲା ଵିଦ୍ୟାଶ୍ରୀ, ଯୋଉ ଆଦିତ୍ୟ ଆଉ ଚିନ୍ମୟୀଙ୍କର ପ୍ରେମ ସମ୍ପର୍କ।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା, ଯୋଉ ସୁଇସାଇଡ ନୋଟଟା ମିଳିଛି।
ସବୁ ମିଛ, ସବୁ ମିଛ।
କାକୁଡ଼ି ଖାଇକି ଯୋଉ ଫେରିଥିଲେ, ତାପରେ ବନ୍ଦ
ଟିକେ ଆଉ ଲେଫ୍ଟକୁ ଆସନ୍ତୁ ମ୍ୟାଡ଼ାମ,
ବ୍ରେକଅପ୍ର ରିଜନ୍ ମୁଁ ଖାଲି
ହେଇଯାଇଥିଲା।
ମ୍ୟାଡ଼ାମ, ଟିକେ ଲେଫ୍ଟକୁ ଆସନ୍ତୁ।
ବ୍ରେକଅପ୍ର ରିଜନ୍ ମୁଁ ସିନା ଗୋଟେ ଝିଅକୁ ରେସପେକ୍ଟ ଦେବା ପାଇଁ ଖାଲି ଗୋଟିଏ ରିଜନ୍ କରିଥିଲି, ଆହୁରି ବହୁତ ଗୁଡ଼େ ରିଜନ୍ ଅଛି। ଆଦିତ୍ୟଙ୍କ ଫୋନରେ ମୁଁ ମେନସନ୍ ବି କରିଦେଉଛି, କାଳେ କାଲି ସକାଳେ ଡାଟା ଗାୟବ ହେଇଯିବ। ଆଦିତ୍ୟଙ୍କ ଫୋନରେ ସବୁ କିଛି ରେକର୍ଡ ହେଇକି ଅଛି। ଆଉ ଆଦିତ୍ୟଙ୍କ ଚରିତ୍ର ଉପରକୁ ଯେଉଁମାନେ ଆଙ୍ଗୁଠି ଉଠାଉଛନ୍ତି, ସେଇମାନଙ୍କୁ ବି କହି ରଖୁଛି, ସେ ସେତେ ବଡ଼ ଚିଟର ନୁହନ୍ତି କି ଫ୍ଲଟ୍ ନୁହନ୍ତି। ସେ ସବୁ ଜିନିଷ ମ୍ୟୁଚୁଆଲ ଥିଲା। ସେଇଟା ତ ଛାଡ଼ନ୍ତୁ, ସବୁ ଜିନିଷ ମ୍ୟୁଚୁଆଲ ଥିଲା।
ନାଇଁ, ସେଇଟା କୁହନ୍ତୁ,
କଣ ସେ ପାଷ୍ଟ ଏକ୍ଜାକ୍ଟଲି ଥିଲା?
ନାଇଁ,
ଆପଣ ବାରମ୍ବାର କହିଛନ୍ତି ପାଷ୍ଟ କଥା, କଣ ଏକ୍ଜାକ୍ଟଲି ସେ ପାଷ୍ଟ?
ସବୁ ପ୍ରଶ୍ନର ଉତ୍ତର ବି ମୁଁ ଏଇଠି ରଖିବା ପାଇଁକି ବାଧ୍ୟ ନୁହେଁ।
ମ୍ୟାଡ଼ାମ, ପାଷ୍ଟଟା କଣ ଆପଣ କହିଦିଅନ୍ତୁ। ଚିନ୍ମୟୀଙ୍କ କଥା ହେଲେ ପଦାକୁ ଆସ
ଚିନ୍ମୟୀ ଯେତେବେଳେ ପଦାକୁ ଆସୁଛନ୍ତି, ସେ ଯୋଉ ଦୁଇ ତରଫା ପ୍ରେମଟା ଦେଖାଉଛନ୍ତି, ସେ ଦୁଇ ତରଫା ପ୍ରେମଟା କିଛି ଦିନ ପାଇଁକି ଥିଲା। ଆପଣ ବି ନିଜେ ଦେଖନ୍ତୁ, ଯେତିକି ଫଟୋ ତାଙ୍କର ଭାଇରାଲ ହେଇଛି, ସବୁ ଆଶ୍ରମରେ ହିଁ ଭାଇରାଲ ହେଇଛି। ଆଉ ମାନେ ସେ କିଛିଟା ଗୋଟେ ମାସର ଭଲ ପାଇବା ହଉ କି 2 ମାସର ଭଲ ପାଇବା ହଉ, ତାଙ୍କ ଆକ୍ଟିଭିଟି ପାଇଁକି ଯେତେବେଳେ ସେ ଦୂରେଇ ଯିବାକୁ ଚେଷ୍ଟା କଲେ, ତାପରେ ଇଏ ସମ୍ପୂର୍ଣ୍ଣ ରିଭେଞ୍ଜ ଆଟିଟ୍ୟୁଡ ଉପରେ ଆସିଛନ୍ତି।
ମ୍ୟାଡ଼ାମ।
ସେଇ ତ ହେଉଛି କଥା ତାଙ୍କର ବ୍ରେକ୍। ସେଇଟା ଆପଣ ବହୁତ ପୂର୍ବର କଥା କହୁଛନ୍ତି।
ହଁ।
ତାପରେ ବି ଆଉ ଆଦିତ୍ୟ ବାହା ହେବା ପାଇଁ ସେ ଯୋଉ କହୁଛନ୍ତି, ଆଦିତ୍ୟ ବାହା ହେବା ପାଇଁ କହୁଥିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ ବୋଲି ମୋ ପାଖରେ ବି ପ୍ରମାଣ ଅଛି। ଆଦିତ୍ୟ ନିଜେ ବି କହିଛନ୍ତି, ତାର ବୟସ ହେଇନି, ସେ ଛୋଟ ପିଲା, ଜିଦ୍ ଧରୁଛି ବାହା। ଆ ଉପରେ ନେଇକି ଗୋଟେ ଭିଡ଼ିଓ ବି ବନେଇଛନ୍ତି, ମୁଁ ସେ ଭିଡ଼ିଓ ବି ଆପଣଙ୍କୁ ଦେଇପାରିବି। ସେ ତାଙ୍କର ସବୁ ଫିଲିଙ୍ଗସକୁ ଭିଡ଼ିଓ ମାଧ୍ୟମରେ କୁହନ୍ତି।
ଚିନ୍ମୟୀ କୋଉ ଭଳିଆ ତାଙ୍କ ମାଆଙ୍କ ସହିତ ବାହାଘର ପାଇଁ ଜିଦି କରୁଥିଲେ, କିନ୍ତୁ ଆଦିତ୍ୟଙ୍କର ଯେହେତୁ ସେ ୱେଲ୍ ସେଟେଲ୍ଡ ନୁହନ୍ତି, ଜବ୍ କରିନାହାନ୍ତି, ତାଙ୍କ ମା ନିଜେ କହିଛନ୍ତି କି ମୋ ଝିଅକୁ କିଏ କାହିଁକି ବାହା ହେବ, ସମ୍ପତ୍ତି ଖାଇବା ପାଇଁ ବାହା ହେବ। ଏଇ ଜିନିଷ ଆଦିତ୍ୟଙ୍କ ଫୋନରେ ରେକର୍ଡ଼ିଂ ବି ଅଛି, ଆଉ ଏଇ ଜିନିଷକୁ ନେଇକି ସେ ଭିଡ଼ିଓ ବି ବନେଇଛନ୍ତି। ଏଇ ସବୁ ଜିନିଷ କହିଲି ନା, ମୁଁ ଏଇଠି କାହା ଚରିତ୍ର କି କାହା ଚରିତ୍ର ସଂହାର କରିବା ପାଇଁ ଏଇଠି ଠିଆ ହେଇନି। ଯେତିକି ସତ, ଯେତିକି ମୋ ଉପରେ ଆଲିଗେସନ୍ ଉଠିଛି, ଏଇଟା ପ୍ରମାଣ ହବ କିଏ ବନେଇଛି, କାହିଁକି ବନେଇଛି, ସତରେ ସେ ସାଇକୋ ବୋଲିକି ସାମ୍ନାକୁ ଆସିଛନ୍ତି ନା ବିନା ସାଇକୋରେ ସେ ଆସିଛନ୍ତି। ଆମେ କହିପାରିବା କି ତଦନ୍ତ ବିଭାଗ କହିବ କି ଆମେ କୋଉ ଆଧାରରେ? ମୋ ସ୍ୱାମୀ ଯଦି ମୋତେ କହିଛି, ମୋ ସ୍ୱାମୀ ଯଦି ମୋତେ କହିଛନ୍ତି କି ତାର ସାଇକୋ ପ୍ରୋବ୍ଲେମ୍ ପାଇଁକି, ତାର ଏଇଭଳିଆ ଆକ୍ଟିଭିଟି ପାଇଁକି ମୁଁ ତାକୁ ଛାଡ଼ୁଛି, ମୁଁ ଏଇଟା କ'ଣ ଗଣମାଧ୍ୟମରେ ପ୍ରକାଶ କରିବା ମୋର ଭୁଲ? ଯଦି ମୋ ସ୍ୱାମୀ ଆଜି ଯାଇଛନ୍ତି ବ୍ରେକଅପ୍ର କାରଣ ହିସାବରେ, ମୋତେ ଯଦି ତାର ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ତ ସେଇ ଜିନିଷ ପାଇଁକି ସେ ମେଡ଼ିସିନ ଖାଆନ୍ତି, ଟ୍ରିଟମେଣ୍ଟ ହୁଅନ୍ତି। ମୋ ସ୍ୱାମୀକି ସେ ମେସେଜ ବି କରିଛନ୍ତି ହ୍ୱାଟ୍ସଆପ୍ରେ, ସେ ମେସେଜ ବି ମୋ ପାଖରେ ଅଛି। ସ୍ୱାମୀକି ମେସେଜ କରିଛନ୍ତି, "Thank you very much, ମୋତେ ପୁଣି ଥରେ ମେଡ଼ିସିନ ଆଡିକ୍ଟେଡ୍ କରିକି ହସ୍ପିଟାଲାଇଜ୍ କରେଇଥିବାରୁ।" ତ ମୁଁ ତାର ପ୍ରତିକ୍ରିୟା ପାଇଁକି ଯାହା ବି ପଚାରିଥିଲି, ସେ ଯାହା ବି କହିଲେ ମୁଁ ସେଇଆ ଉତ୍ତର ଦେଉଛି। ସେ ତ ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ କଥା।
ସ୍ୱାମୀ ଦୂରେଇ ଗଲେ ଆଉ ସାଇକୋ ବୋଲି ଦୂରେଇ ଗଲେ।
ଖାଲି ସାଇକୋ ପାଇଁ ନୁହଁ, ସାଇକୋ ପାଇଁ କି ନୁହଁ କେବଳ। ମୁଁ ବା କହିଲି, ଗୋଟେ ନାରୀ ବିଷୟରେ ଏଇଠି ମୁଁ କେବେ ବି କହିବିନି ଗଣମାଧ୍ୟମ ସାମ୍ନାରେ।
ଅଛି, ମ୍ୟାଡ଼ାମ।
ଆଉ ଆଜି ଯଦି ବି ଏ ଟପିକ ଗଣମାଧ୍ୟମ ସାମ୍ନାକୁ ଆସିଛି, ଯଦି ବି ସିଏ ସାମ୍ନାକୁ ଆସିଛନ୍ତି, କୋଉଠି ନା କୋଉଠି ତଦନ୍ତ ବିଭାଗର ନିଷ୍କ୍ରିୟତା ପାଇଁକି ମୋ ଶାଶୁ ଶ୍ୱଶୁର ଷ୍ଟେଟମେଣ୍ଟ ଦେଇଛନ୍ତି, ଯେତେବେଳେ ମୁଁ ବି ଘରେ ନଥିଲି, ମୁଁ ଏ ବାବଦରେ କିଛି ଜାଣିନଥିଲି, ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ଯେତେବେଳେ ଚିନ୍ମୟୀକି ଦେଖିଲି ଡାଇରେକ୍ଟ ଟିଭି ଆଗରେ କିଛି କହୁଛନ୍ତି ଆଉ ମୋ ସ୍ୱାମୀଙ୍କ ଏଗେନଷ୍ଟରେ କହୁଛନ୍ତି, ମୁଁ କେବଳ ମୋ ସ୍ୱାମୀଙ୍କ ପାଇଁକି ମୁହଁ ଖୋଲିବାକୁ ବାଧ୍ୟ ହେଲି, ନହେଲେ ମୁଁ ଆଜି ବି ଆସିନଥାନ୍ତି। କେବଳ ଗୋଟିଏ କଥା କହିବି, ଯଦି ଜଣେ କୌଣସି ଅପରାଧରେ ଲିପ୍ତ ନାହିଁ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଦୁନିଆର କୌଣସି କାନୁନ ନାହିଁ ତାକୁ ଧରିପାରିବ। ସେ ଜିଆରପି ହଉ, ସେ ସିବିଆଇ ହଉ। କହିଲି ନା, ଯଦି ଜଣେ କୌଣସି ପ୍ରକାର ଅପରାଧରେ ଲିପ୍ତ ନାହିଁ, ପ୍ରତ୍ୟକ୍ଷ ଭାବେ ହଉ କି ପରୋକ୍ଷ ଭାବେ ହଉ, ସେ ଜିଆରପି ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ କି ସିବିଆଇ ହୁଅନ୍ତୁ, ତାକୁ କେହି ବି ଧରିବେନି। ନା, ମୁଁ କୌଣସି ପ୍ରକାର ପୁରା କ୍ଲିୟର କରୁଛି, ମୁଁ କୌଣସି ପ୍ରକାର ଥ୍ରେଟେନ୍ ତାଙ୍କୁ ଦେଇନି।
କ୍ଲିୟରଲି କହିପାରିବେ?
କିନ୍ତୁ ବ୍ଲାକମେଲର ଏଇଥିପାଇଁ କହିଛି, ବ୍ଲାକମେଲର କହିଛି, ମୁଁ ମାନୁଛି, ବ୍ଲାକମେଲର ଏଇଥିପାଇଁ କହିଛି ଯେହେତୁ ସେ ସତରେ ବ୍ଲାକମେଲିଂ କରିଛନ୍ତି, ଆଉ ତାର ପ୍ରମାଣ ବି ମୋ ପାଖରେ ଅଛି। ପ୍ରମାଣ ଆଧାରରେ ମୁଁ କହିଛି ତାଙ୍କୁ ବ୍ଲାକମେଲର କହିଛି, କିନ୍ତୁ ସାଇକୋଲୋଜି ବୋଲି ମୁଁ କେବେ କହିନି। କିନ୍ତୁ ମୋ
ମ୍ୟାଡ଼ାମ।